ଆଜ୍ଞା, ମୁଁ ଭାବୁଥିଲି ମୁଁ ତୋ ରିପ୍ଲାଏ ଶୁଣିବି, କିନ୍ତୁ ବାଣ୍ଡ ମୋ ଭାଇ ଯୋଉ କାମ କରିକି ଯାଇଛନ୍ତି, ଯୋଉ ମାଡ଼ଟା ତତେ ମାରିଛନ୍ତି, ହାଟ୍ ଆଜ୍ଞା, ତତେ ଆଉ ରିପ୍ଲାଏ, ତୋ ରିପ୍ଲାଏ ବି ଶୁଣିବିନି ବାଣ୍ଡ। ଚାଲ, ତୁ ବାଡ଼େଇ ଛାଟିବ, ତୁ ରିପ୍ଲାଏ ବି ଦେଇପାରିବୁନୁ ମତେ। ହାଟ୍ ମା ଆଜ୍ଞା, ତୋ କଥା କେହି ଶୁଣିବେନି, ତୁ ଖାଲି ବାଡ଼େଇ ଛାଟିବ, କାହାକୁ କହିବୁ ଗାଣ୍ଡି ମରା ମା ଆଜ୍ଞା। ତୋ ସାମ୍ନାରେ ଯିଏ ଯେତେ କଥା କହିଦଉ କି ତୁ ଯେତେ ଇଂଲିଶ ଛୋଡ଼ି ହେଇଯା କି ତତେ ଯିଏ ଯାହା ବି ହେଇଯାଉ, ତୁ ଚାଲିକି ତୁ ପଳେଇଲା ପରେ ସମସ୍ତେ ତତେ ଚୁତିଆ ହିଁ କହିବେ। ଯିଏ ତୋ ସାଙ୍ଗରେ ଭଲ ରହୁଛନ୍ତି, ସେମାନେ ବି ତୋ ପଛରେ ତତେ ଚୁତିଆ କହୁଛନ୍ତି, ବୁଝୁଛୁ ତ? ଆମମାନେ ଆଟଲିଷ୍ଟ ତୋ ମୁହଁରେ ତ ତତେ ଚୁକଉଛୁ, ତ ଆମର ଇଜ୍ଜତ କରିବା କଥା ତୁ। ଆଦର୍ଶ ମିଶ୍ର ମୁଁ ଆଉ ତୁ ଜାଣିଛୁ ଆଦର୍ଶ ମିଶ୍ରଠୁ ଏତେ ଫ୍ରଷ୍ଟ୍ରେଟେଡ଼ କ'ଣ ପାଇଁ? ମୁଁ ତୋର ପୁରା ରେକର୍ଡ଼ିଂ ମାନେ ସବୁ କଥାବାର୍ତ୍ତା ଶୁଣିଲା ପରେ ବୁଝିଲି ଯେ ତୁ କ'ଣ କହିଲୁ, ତୋର ଷ୍ଟାର୍ଟିଂ ଟାଇମ୍ରେ କ'ଣ ଗୋଟେ କେଉଁ ହରିହର ଦାସ ସାଙ୍ଗେ ଯେଉଁ ନାଚୁଥିଲୁ, ସେଇ ଟାଇମ୍ରେ ତୁ ଦେଖିଦେଇଛୁ ଆଦର୍ଶ ମିଶ୍ରକୁ, ଛୋଟ ଛୁଆଟେ ଗୋଟେ କିଏ ନାଚୁଛି। ଆଉ ସେ ଯେଉଁ ଆଣିକି ତାଙ୍କୁ ରୁମ୍ରେ ରଖିଥିଲୁ, ସେ ସାଇଫରରେ ବି ବୋଧେ ତୋତେ ଚୁକେଇ ଦେଇଛନ୍ତି, ତୋ ପାୱାର ବ୍ୟାଙ୍କର ଯାହା ବି ହେଇଛି। ତ ତୁ କ'ଣ କହିଲୁ, ସେଇ ଫ୍ରଷ୍ଟ୍ରେସନ୍ ଗୁଡ଼ା ମା ଆଜ୍ଞା ତୋ ଭିତରେ ରହିଛି ରହିଛି ରହିଛି। ଦେଖିଲୁ ଆଦର୍ଶ ମିଶ୍ର ଆଗକୁ ବଢ଼ି ଚାଲିଲା, ବଢ଼ି ଚାଲିଲା, ଉପରକୁ ଉଠି ଚାଲିଲା, ହିପହପ୍ରେ ନାଁ କରି ଚାଲିଲା, ଓଡ଼ିଶାରେ ବହୁତ ନାଁ ହେଇଗଲାଣି, ଏତେ ଫେମସ୍ ଯେ ମା ଆଜ୍ଞା ଲୋକ ତୁ ଅଫର୍ କରୁଛୁ ମୁଁ ପଇସା ଦେବି ମୋତେ ଜଜ୍ ରଖ, ତତେ ନ ରଖି ମୋ ଭାଇକି ଲୋକ ଜଜ୍ ରଖୁଛନ୍ତି। ତୁ ଯେ ବାଡ଼େଇ ଛାଟେଇକି ନିଜ ଇଭେଣ୍ଟ କରୁଛୁ, ତ ତୁ ଭାଇ ତୋର ନାହିଁ ଯୋଗ୍ୟତା, ତୁ ଫ୍ରଷ୍ଟ୍ରେଟେଡ଼ ସେଇଥିପାଇଁ, ବୁଝୁଛୁ ତ? ତୋ ଯୋଗ୍ୟତା ନାହିଁ, ଖାଲି ପଇସା ଅଛି, ସେଇଟା ବି ମା ବାପାଙ୍କର, ସେଥିପାଇଁ ତୁ କାନ୍ଦୁଛୁ, ବାଡ଼େଇ ଛାଟେଇ ହେଉଛୁ, ବୁଝିଲୁ ତ? କାହିଁ ତୁ ଏମିତି ହଉଛୁ ଆଜ୍ଞା? କିଛି ଲାଭ ନାହିଁ ଏସବୁ ହବାର ବାଣ୍ଡ, ଚୁତିଆ ଲାଗୁଛୁ ତୁ, ଜାଣିଛୁ ତ? ଥରେ ତୁ ଶୁଣ ଭାଇ, ତୋ ରେକର୍ଡ଼ିଂ ଗୁଡ଼ା ମୁଁ ତୋତେ ପଠେଇବି, ତୁ ଥରେ ଶୁଣ, ତୁ କେମିତି ସାଉଣ୍ଡ କରୁଛୁ ଯେ କେତେ ଯେଉଁ ଗୋଟେ ଛୋଟ ଛୁଆର ଖେଳଣା ଛଡ଼େଇ ଦେଲେ କାନ୍ଦନ୍ତିନି କେଁ କେଁ କି ଯେ ହେ ମୁଁ ଖେଳନା, ମୁଁ ଖେଳନା, ମୁଁ ରାପର, ମୁଁ ରାପର, ମୁଁ ହିପ୍ ହପ୍, ମୁଁ ହିପ୍ ହପ୍। ଭାଇ ତୁ କାହିଁ ଏତେ କାନ୍ଦିଲେ ଥୋଡ଼ି କିଛି ହବ ଭାଇ? ତୁ ନା କରନା, ସେମିତି କରିଥାନ୍ତୁ ନା। ଏମିତି ଦେଖିଲୁ ଚୁତିଆ କଣ୍ଟ୍ରୋଭର୍ସିରେ ମୁଁ ତୋ ନାଁ ଜାଣିଲି, ଜାଣିଛୁ? ମୁଁ ତୋତେ ଚିହ୍ନିଥିଲି କହିଲୁ? ମୁଁ ଏଇ ଚୁତିଆ ପାରୁ ଜାଣିଲି ଯେ ଗୋଟେ କି ରାପରଟେ ବାଡ଼େଇ ଛାଟେଇ ହେଉଛି ଏମିତି। ଛି, ତୋ ବିଷୟରେ କିଏ ନ କହୁଛି କହିଲୁ? ସମସ୍ତେ କହୁଛନ୍ତି ଯେ କୁତ୍ତା ଭୋକନେ ବାଲା କୁତ୍ତା କାଟତା ନାହିଁ। ମୁଁ ଲୋକଙ୍କୁ କହୁଛି ଆରେ ଜଗନ୍ନାଥଟା ଏମିତି କହୁଛି, ସେମାନେ ତୋ କଥା ଏମିତି ଆଡ଼େଇ ଦେଉଛନ୍ତି, ଜାଣିଛୁ ତ? ନିଜ ନିଜ କଣ୍ଟ୍ରୋଭର୍ସିରେ ଲାଗିଛନ୍ତି ଅଲଗା। ଏଇଥର କିଏ ଧ୍ୟାନ ବି ଦେଉନାହାନ୍ତି। ସେ ବର୍ଥଡେ ପାର୍ଟିରେ ଯେଉଁ ସେଇ ଟାଇମ୍ ତା ପର ଦିନଠୁ ମୁଁ କହୁଛି, ସମସ୍ତେ କହୁଛନ୍ତି ଗରଜନେ ବାଲେ ବାଦଲ ବରସତେ ନାହିଁ, ଏମିତି କହି ଆଡ଼େଇ ଦେଉଛନ୍ତି ରେ। ତୋ କଥା ତ ସେଥିରେ କେହି ଚୁକୁନଥିଲେ, ବୁଝୁଛୁ ତ? ତୁ ଖାଲି ବାଡ଼େଇ ଛାଟି ହଉଛୁ, ତତେ କେହି ଚୁକଉନାହାନ୍ତି ଏବେ ତୋ ପଛରେ। ଛା, ତୋର କିଛି ଇଜ୍ଜତ ହିଁ ନାହିଁ ରେ ଲୋକଙ୍କର, ମାନେ ଲୋକଙ୍କ ନଜରିଆରେ ତୁ ପୁରା ହୀନଠୁ ହୀନ ଗଳି ପଡ଼ିଛୁ। ତ ତତେ ଇଜ୍ଜତ ତ ବହୁତ ଦୂରର କଥା ମା ଆଜ୍ଞା, ତତେ କେହି ଏମିତି ନର୍ମାଲ ମଣିଷ ଭଳିଆ ବି ଦେଖୁନାହାନ୍ତି, ଦେଖୁଛନ୍ତି ହଁ ମାଣ୍ଡ ଛୋଟ ଛୁଆଟା ଆଇଲା ଏଇନା କେଁ କେଁ ହବ ଶୁଣିଦେବା ଛାଡ଼। କିଛି ନୁହଁ ବେ, ଆଉ କିଛି ନୁହଁ, ତୁ ଗୋଟେ ଛୋଟ ଛୁଆଟେ, ତୋର ଔକାତ କେତେ କହିଲୁ ବାଣ୍ଡ? ହେଁ, ତୁ ତୋର କିଛି ନାହିଁ ରେ ଭାଇ। ତୁ ପଇସା ପଇସା ହେଇକି ବାଡ଼େଇ ଛାଟେଇ ହଉଛୁ, ସେ ପଇସା ତୁ ନିଜେ କରୁଛୁ କି ନିଜେ ଛୋଡ଼ି ଦେଇଛୁ ସବୁ କହିଲୁ? ଏମିତି ହିପ୍ ହପ୍ କରିକି ତୁ ପଇସା କମେଇ ପାରିବୁ କହିଲୁ? ମୋ ଭାଇ ଯେମିତି କମଉଛନ୍ତି, ତୋର ଔକାତ ଅଛି କହିଲୁ? ଏଇ ଏଡ଼ ବଡ଼ ପେଟ ନେଇକି ନାଚିପାରିବୁ? କ୍ରମ୍ପ ଇଭେଣ୍ଟ କରିବୁ, କ୍ରମ୍ପ ନିଜେ ତ କରିପାରିବୁନି ନା, ଇଭେଣ୍ଟ କଲେ କ'ଣ ହବ ବାଳ? ମୋ ଭାଇ ହିପ୍ ହପ୍ ଇଭେଣ୍ଟ କରୁଛି, ନିଜେ ବି ହିପ୍ ହପ୍ କରୁଛି, ତୁ କ'ଣ ଛୋଡ଼ୁଛୁ ମା ଆଜ୍ଞା? ନିଜ ଗୀତ ପରଠୁ ଲେଖଉଛୁ, ଛୋଡ଼ି ହଉଛି ବୋଲି ଚାଲ। ଜାଣିଛୁ ତୁ ମୋ ଘରକୁ ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଆଜ୍ଞା, ମୋ ଭାଇ କ'ଣ କହିଥିଲା? ମୁଁ କହିଲି ଭାଇ ଘରକୁ କିଏ ଗୋଟେ ଆସିଥିଲା ଦେଖା କରେଇଲନି। ମୋ ଭାଇ କହିଲା ନାଇଁ ବେ, ଏତେ ଇମ୍ପୋର୍ଟାଣ୍ଟ ନଥିଲା କି ତୋ ସାଙ୍ଗେ ଦେଖା କରେଇବି। ତ ବୁଝୁଛୁ ତ, ତୋର କିଛି ଇମ୍ପୋର୍ଟାନ୍ସ ହିଁ ନାହିଁ ଆମ ଜୀବନରେ। ତୁ not at all important in anyone's life you are. ତ ତୁ ନୁହଁ ଭାଇ, ତୁ କାହିଁକି ଏତେ ବାଡ଼େଇ ଛାଟି ହଉଛୁ କହିଲୁ? ତୁ ଯେତେ ଇଂଲିଶ କହ, ତୁ ଯେତେ ବାଡ଼େଇ ଛାଟି ହ, ତୁ ଯେତେ ଇଣ୍ଡିଆ ଯାକ ଯାହା କରିଦେ, ତୁ କିଛି ବି କରିଦେ, ତୁ ସେଇଠି ହିଁ ରହିବୁ ଯୋଉଠି ଆଜି ଅଛୁ। ତୁ ନା ଫେମସ୍ ହେଇପାରିବୁ କେବେ ବି, ଯୋଉଥିପାଇଁ ଏତେ ବାଡ଼େଇ ଛାଟି ହଉଛୁ ସେଇଟା ବି ମିଳିବନି, ନା ତୁ ଟଙ୍କା କମେଇ ପାରିବୁ, କାହିଁକିନା ତୁ ଏଇସବୁରେ ବାଡ଼େଇ ଛାଟି ହେଇ ତୋ ସବୁ ଟଙ୍କା ବର୍ବାଦ କରିଦେବୁ। ତ ସରିଲା, ତୁ ଚାରିଆଡ଼ୁ ବର୍ବାଦ ବ୍ରୋ। ମୋ ଭାଇ ଫେମ୍ କମେଇବ, ମୁଁ ଟଙ୍କା କମେଇବି, ମୁଁ ଅନାଥ ହେଲେ କ'ଣ ହେଲା? ଆଉ ସିଏ ମାନେ ପଇସା ନାହିଁ ଇଏ ସିଏ କହୁଛୁ ଯୋଉ ହେଇଗଲେ କ'ଣଟା ହେଇଗଲା? ଷ୍ଟ୍ରଗଲ୍ କରି ନିଜେ ଠିଆ ହେଲେ, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ମୋ ନିଜ ଗୋଡ଼ରେ ମୁଁ ଠିଆ ହେଇଛି। ଆମେ ଯେତେ ଯାହା ହଉ ଏକା ଏକା ଏକୁଟିଆ ସବୁ କରୁଛୁ। ତୁ ଯେତେ ଯାହା କହିଦେଲେ ଆମକୁ କିଛି ଛୋଡ଼ି ହେବନି। ସେଥିପାଇଁ ରିଆଲିଟି କ'ଣ ତୁ ବି ଜାଣିଛୁ, ଆମେ ବି ଜାଣିଛୁ। ତ ଶାନ୍ତ ହେଇକି ରହ ମା ଆଜ୍ଞା, ଅଧିକା ଗେଜେରେ ଗେଜେରେ ହନି। ଆଉ ଏକୋଇଶରେ ମା ଆଜ୍ଞା ଯେଉଁ ଆସିକି କ'ଣ ଛୋଡ଼ିଦେବୁ କହୁଛୁ, ଦେଖିବା ତୁ କ'ଣ ଛୋଡ଼ିଦେବୁ ମା ଆଜ୍ଞା। ମୋ ଭାଇ ଦେହରେ ହାତ ଲଗେଇ ଦେଖ, ପେଲେଇ ପୁଅ ଚପଲରେ ନ ସେକିବି ମା ଆଜ୍ଞା କହିବୁ ତାପରେ, ବୁଝିଲୁ? ହାତ ଲଗେଇ ଦେଖା ମୋ ଭାଇରେ। ଆଉ ଟୋକିଟେ ବାଡ଼େଇଲେ ମା ଆଜ୍ଞା ତୋ ଇଜ୍ଜତ ଅଧିକା ଯିବ କି ତୁ ମୋ ଭାଇକି ବାଡ଼େଇଲେ ମୋ ଭାଇର ଇଜ୍ଜତ ଯିବ, ସେଇଟା ତ ତୁ ଜାଣିଛୁ ହିଁ। ଦେଖିଦେବା ଭାଇ ଆଗକୁ କାହା ଇଜ୍ଜତ ଯାଉଛି କାହାର ନାହିଁ। ହେଁ, ତୁ ବି ଏଇଠି ଅଛୁ, ଆମେ ବି ଏଇଠି ଅଛୁ। ଆ କ'ଣ ଛୋଡ଼ିବୁ ତୁ ଆ।
ତୋ ପାଖକୁ ତ କେହି ଯାଉନାହାନ୍ତି। ତୁ କ'ଣ ଛୋଡ଼ିବୁ? ଛୋଡ଼, ଯା, ଚାଲ, ନିକାଲ ନିକାଲ। ଗରିବ ତେରି ମାଗି ଛୁତ, ହାଟ। ତୋଠୁ ଅଧିକା ରିଚ୍ ବେ ମୁଁ। ପାକ୍ ପଇସା ଦେଖାଉଛି, ହାଟ। ତୋ ଭଳିଆ ହଜାରଙ୍କୁ କିଣିଦେବି, ବିକିଦେବି ସାଙ୍ଗେ ସାଙ୍ଗେ।